କେଇଟାର ଅପେକ୍ଷା, ଜଣା ପଡ଼ିଯିବ କିଏ ହେବେ ରାଇଜ ପୋଲିସ ମୁଖିଆ। ଦୁଇ ଆଇପିଏସ୍ ଅଧିକାରୀଙ୍କୁ ନେଇ ବଢ଼ିଲା ଚର୍ଚ୍ଚା, ଗ୍ରୀନ୍ ସିଗ୍ନାଲ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପରବର୍ତ୍ତୀ ଡିଜିପିଙ୍କ ନିଯୁକ୍ତିକୁ ନେଇ କଳ୍ପନା ଜଳ୍ପନା ବୃଦ୍ଧି ପାଉଥିବା ବେଳେ ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ କୁମାର ଜେଠୱାଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ସରକାରଙ୍କ ଏହି ଦୁଇ ଅଧିକାରୀଙ୍କୁ ଏଡିଜି ପାହ୍ୟାରୁ ଡିଜି ଗ୍ରେଡକୁ ପଦୋନ୍ନତି ଦେବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଯେହେତୁ ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଅଗଷ୍ଟ 16ରେ ଶେଷ ହେବାକୁ ଯାଉଛି, ସେଥିପାଇଁ ରାଜ୍ୟ ପୋଲିସ ନେତୃତ୍ୱକୁ ସୁଦୃଢ଼ କରିବା ଦିଗରେ ଓଡ଼ିଶା ପ୍ରସ୍ତୁତ ହେଉଥିବାରୁ ଏହି ବିକାଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ କୁମାର ଜେଠୱା ସେହି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ମଧ୍ୟରେ ଅଛନ୍ତି, ଯାହାଙ୍କର ଡିଜି ପାହ୍ୟାକୁ ପଦୋନ୍ନତି ଆଗାମୀ ନେତୃତ୍ୱ ପରିବର୍ତ୍ତନ ପରିପ୍ରେକ୍ଷୀରେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଯଦି ଦେଖିବା, ଉଭୟ ଅଧିକାରୀ ଓଡ଼ିଶା କ୍ୟାଡରର ସବୁଠାରୁ ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟରେ ଅନ୍ୟତମ ଏବଂ ଆଇନ ପ୍ରବର୍ତ୍ତନ ଏବଂ ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ଡିଜିପି ଗ୍ରେଡକୁ ସେମାନଙ୍କର ପଦୋନ୍ନତି ସେମାନଙ୍କର ସେବା ରେକର୍ଡ ଆଧାରରେ ହିଁ କରାଯାଇଛି। ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଉଭୟ ଅଧିକାରୀଙ୍କ ପାଇଁ ଆନୁଷ୍ଠାନିକ ଭାବରେ ଡିଜି ଗ୍ରେଡକୁ ଯିବାର ପଥ ପରିଷ୍କାର କରିଛି। ଏହି ନିଷ୍ପତ୍ତି ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ନୂତନ ପଦୋନ୍ନତି ପାଇଥିବା ଅଧିକାରୀମାନେ ଓଡ଼ିଶା ପୋଲିସର ରଣନୈତିକ ଏବଂ କାର୍ଯ୍ୟକ୍ଷମ ପ୍ରାଥମିକତାକୁ ମାର୍ଗଦର୍ଶନ କରିବାରେ ଅଧିକ ଦାୟିତ୍ୱ ଗ୍ରହଣ କରିବାର ସମ୍ଭାବନା ରହିଛି। ସୂଚନା ମୁତାବକ, ୱାଇବି ଖୁରାନିଆଙ୍କୁ ଅଗଷ୍ଟ 16 ତାରିଖରେ ସେବାରୁ ଅବସର ନେବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏନେଇ ଗୃହ ବିଭାଗ ପୂର୍ବରୁ 1990 ବ୍ୟାଚ୍ର ଏହି ଆଇପିଏସ୍ ଅଧିକାରୀଙ୍କ ଅବସର ସମ୍ପର୍କରେ ଏକ ସରକାରୀ ବିଜ୍ଞପ୍ତି ଜାରି କରିଥିଲା। ଏପରିକି ଖୁରାନିଆ ଅବସର ଗ୍ରହଣ କରିବା ପରେ ତାଙ୍କର କାର୍ଯ୍ୟକାଳ ଆଉ ବୃଦ୍ଧି କରିବାକୁ ଚାହୁଁନଥିବା ନେଇ ମଧ୍ୟ ସ୍ପଷ୍ଟ କରିଥିଲେ। ତେଣୁ ଖୁରାନିଆଙ୍କ ଜାଗା କିଏ ନେବେ, ସେଥିପାଇଁ ସରକାରଙ୍କ ତରଫରୁ ଏବେ ତତ୍ପରତା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।